आज ही डाउनलोड करें और अपने पसंदीदा शोज का आनंद लें।
ଡକ୍ଟର ଶୁଭଙ୍କ ବାବା ଯଦି ମେଟ୍ରୋମନିରେ ଆଡ୍ ଦେଇପାରୁଛନ୍ତି, ତାହେଲେ ମୋତେ କାହିଁ ଲାଗୁନି ଡକ୍ଟର ଶୁଭ ଆଉ ଘରକୁ ଫେରିବେ ବୋଲି। ଅନୁରାଗ, ଏସବୁ ଆଦ୍ୟା ଜାଣିବା ପୂର୍ବରୁ ଆମକୁ ତା ମାଇଣ୍ଡ ଡାଇଭର୍ଟ କରିବାକୁ ପଡ଼ିବ।
ହଁ ଭାଇ।
ଆମେ ତାକୁ କୌଣସି ଟ୍ରିପ୍ରେ ବୁଲେଇବାକୁ ନେଇଯିବା, ହୁଏତ ସେ ଦେଖୁଥିବା ସ୍ୱପ୍ନକୁ ଭୁଲି ଯାଇପାରେ। ହ୍ୟାଲୋ ଜେଜେମା, ଆଦ୍ୟା କ'ଣ କରୁଛି?
ରୋଷେଇ ଘରେ ସୁପ୍ରିୟା ସହିତ ମିଶି ଶୁଭ ମନ ପସନ୍ଦର ଖାଇବା ତିଆରି କରୁଛି।
ଠିକ୍ ଅଛି ଜେଜେମା, ସେ ଯାହା କରୁଛି କରୁ, କିଛି ଦରକାର ହେଲେ ମୋତେ କଲ୍ କରିବ।
ଭାଇ, ତୁ ଏ ଭିତରେ 5 ଥର ଜେଜେମାଙ୍କୁ କଲ୍ କରିସାରିଲୁଣି, କାହିଁ ଏତେ ଟେନସନ୍ ନେଉଛୁ? ଆରେ ଆଦ୍ୟା ତ ଖୁସି ଅଛି ନା, ପ୍ରୋବ୍ଲେମ୍ କ'ଣ?
ନାଇଁ ଅନୁରାଗ, ମୋ ମନ ଜମା ବି ବୁଝୁନି। ତା ଖୁସିକୁ ଦେଖିଲେ ବି ମୋତେ ବହୁତ ଡର ଲାଗୁଛି। ମୁଁ ଜାଣିଛି ତାର ଏ ଖୁସି କେବଳ ଇଭିନିଂ ପର୍ଯ୍ୟନ୍ତ, ତାପରେ କ'ଣ ହେବ ମୁଁ ନିଜେ ବି ଜାଣିନି। ସେ ମୁମେଣ୍ଟର କଥାକୁ ମନେ ପକାଇଲେ ମୋତେ ବହୁତ ଡର ଲାଗୁଛି ଅନୁରାଗ।
ଆରେ ତୁ ସେମିତି କାହିଁକି ଭାବୁଛୁ? ଛୋଟ ଛୁଆଙ୍କ ଦେହରେ ଭଗବାନ ଥାଆନ୍ତି, ଛୋଟ ଛୁଆମାନେ ଭଗବାନଙ୍କର ସ୍ୱରୂପ ହେଇଥାନ୍ତି। ଯଦି ତା ମନରେ ସେମିତି ଭାବନା ଆସିଛି ଡକ୍ଟର ସବୁ ଆମ ଘରକୁ ଫେରି ଆସିବେ, ତାହେଲେ ସେଇଟା ସତ ବି ହେଇପାରେ। ଭାଇ ଏ ଦେଖ।
ଡକ୍ଟର ଶୁଭଙ୍କ ବାବା ଯଦି ମେଟ୍ରୋମନିରେ ଆଡ୍ ଦେଇପାରୁଛନ୍ତି, ତାହେଲେ ମୋତେ କାହିଁ ଲାଗୁନି ଡକ୍ଟର ଶୁଭ ଆଉ ଘରକୁ ଫେରିବେ ବୋଲି। ଅନୁରାଗ, ଏସବୁ ଆଦ୍ୟା ଜାଣିବା ପୂର୍ବରୁ ଆମକୁ ତା ମାଇଣ୍ଡ ଡାଇଭର୍ଟ କରିବାକୁ ପଡ଼ିବ।
ହଁ ଭାଇ।
ଆମେ ତାକୁ କୌଣସି ଟ୍ରିପ୍ରେ ବୁଲେଇବାକୁ ନେଇଯିବା, ହୁଏତ ସେ ଦେଖୁଥିବା ସ୍ୱପ୍ନକୁ ଭୁଲି ଯାଇପାରେ। କାହିଁକିନା ଡକ୍ଟର ଶୁଭଙ୍କୁ ଘରକୁ ଆଣିବା ପାଇଁ ଆମ ହାତରେ ଆଉ ସେମିତି କିଛି ଅପସନ୍ ହିଁ ନାହିଁ।
ତୁ ଠିକ୍ କହୁଛୁ।
ହ୍ୟାଲୋ, ହଁ ଇନ୍ସପେକ୍ଟର କୁହନ୍ତୁ।
ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ। ମୋ ପ୍ୟାରେଣ୍ଟସ୍ ବହୁତ ଭଲ। ମୁଁ ଯେତେବେଳେ ଯାହା ବି ମାଗିଛି, ଯାହା ବି ଖୋଜିଛି, ମୋତେ ସବୁ ମିଳିଛି। ମୋର ସବୁ ୱିଶ୍ ପୁରା ହେଇଛି। ଏମିତିକି ସବୁଥିରେ ମୋତେ ସପୋର୍ଟ ବି ମିଳିଛି। ମୁଁ ମାନୁଛି ବାବା, ମାନୁଛି ମା, ତମେମାନେ ଯାହା ବି କରୁଛ ମୋ ଭଲ ପାଇଁ କରୁଛ। ହେଲେ ମୋ ଖୁସି, ମୋ ଖୁସି ମୋ ଆଦ୍ୟା। ଆଉ ଏ କଥା ବି ସତ ଯେ ମୋ ଆଦ୍ୟାକୁ ମୋ ଜୀବନରୁ କେହି ବି ଦୂରେଇ ଦେଇପାରିବେନି। ଆଉ ସେଇଥିପାଇଁ ଆଜି ମୁଁ ଯାହା ବି କରିବାକୁ ଯାଉଛି ମୁଁ ନିଜ ଇଚ୍ଛାରେ କରୁନି। ମୁଁ ଏସବୁ କରିବା ପାଇଁ ବାଧ୍ୟ, ଅସହାୟ ମୁଁ। କାହିଁକି ନା ଲକ୍ଷ୍ମୀଙ୍କ ହାର୍ଟ ମୋ ଦେହରେ ଲାଗିଛି। ମୁଁ କେମିତି ତାଙ୍କ ଝିଅକୁ ମୋଠୁ ଦୂରେଇ ଦେବି? ଏସବୁ ଆଦ୍ୟା ପ୍ରତି ଅନ୍ୟାୟ ହବନି? ମୋତେ କ୍ଷମା କରିବ ବାବା, ମୋତେ କ୍ଷମା କରିବ ମା। ମୋ ମନ କାହିଁକି ଭାରି ବ୍ୟସ୍ତ ଲାଗୁଛି, ହେଲେ ମୋତେ ଏ କାମ କରିବାକୁ ପଡ଼ିବ। ସେଣ୍ଡ କରିଦେଉଛି।
ଶୁଭ, କ'ଣ କରୁଛୁ?
ବାବା, ଲିଭ୍ ଆପ୍ଲିକେସନ୍।
ସେସବୁର କିଛି ଆବଶ୍ୟକ ନାହିଁ, ମୁଁ ଅଲରେଡ଼ି ହସ୍ପିଟାଲରେ କହିଦେଇଛି। ତୁ ଶୀଘ୍ର ରେଡ଼ି ହେଇଯା, ପୁଅ ଘର ଲୋକ ଘଣ୍ଟେ ଭିତରେ ଆସି ପହଞ୍ଚିବେ।
ଶୁଭ, ତୁ ରେଡ଼ି ହେଉଥା ମା, ମୁଁ ଟିକେ ଆସୁଛି।
ସତରେ?
ହଁ, ମୁଁ ଚେକ୍ କରିଛି।
ବାପରେ, ମୋ ଗୋଡ଼ ହାତ ଥରିଲାଣି। ଦେଖିଲୁ ଆରତି, ତୁ ଜମାରୁ ବି ଆସିଲୁନି। ତୁ ଆସିଥିଲେ ମୋତେ ବହୁତ ଭଲ ଲାଗିଥାନ୍ତା। ମୋତେ କିଛି ବି ଭଲ ଲାଗୁନି।
ଶୁଭ, ମୁଁ ଅଛି ନା।
ହଁ, ରଖୁଛି।
ଆରେ, ତମେ ଚାଲି ଆସିଲ କ'ଣ? ତମେ ପୁରା ଶୁଭକୁ ମେକଅପ୍ କରିଥାନ୍ତ।
ସିଏ କହିଲା ନିଜେ ମେକଅପ୍ ନେବ। ଜାଣିଛ, ମୁଁ ଦେଖିଲି ଶୁଭ ତ ବହୁତ ଖୁସି ଅଛି। ମୋତେ ଲାଗୁଛି ସୋସିଆଲ ସାଇଟ୍ରୁ ବୋଧେ ସେ ପୁଅର ଫଟୋ ସେ ଦେଖିଦେଇଛି।
ମୋ ଝିଅକୁ ମୁଁ ବହୁତ ଭଲ ଭାବରେ ଜାଣିଛି ଜାନକୀ, ତା ରାଗଟା ପାଣି ଫୋଟକା ଭଳିଆ। ତମେ ଦେଖିବ ଜାନକୀ, ଏ ପୁଅ ସହିତ ଯଦି ତାର ମ୍ୟାରେଜ୍ ଲାଇଫ୍ ଭଲ ରହିବ, ବହୁତ ଭଲ ହେବ। ଆମ ଶୁଭ ପୁରା ଖୁସିରେ ରହିବ। ସବୁ ଆଇଟମ୍ ରେଡ଼ି ତ?
ପୁଅ ଘର ବୋଧେ ଆସିଗଲେ।
ରୁହ, ମୁଁ ଦେଖୁଛି। ଅକ୍ଷୟ, ଇଏ ସବୁ ପୁଣି କି ନାଟକ? ଇନ୍ସପେକ୍ଟର, ଆପଣ ସେ ଅକ୍ଷୟ ପଟ୍ଟନାୟକ ସହିତ କାହିଁକି ଆସିଛନ୍ତି? ସେ କିଛି ମିଛ କମ୍ପ୍ଲେନ୍ ଦେଇନାହାନ୍ତି ତ? କାଲି ତ ନିଜେ ଆଣ୍ଠୁମାଡ଼ି ରିକ୍ୱେଷ୍ଟ କଲ କି କମ୍ପ୍ଲେନ୍ ନ ଦେବା ପାଇଁ, ଏବେ ନିଜେ ପୋଲିସ ନେଇ ଚାଲି ଆସିଲ। କି ଷଡ଼ଯନ୍ତ୍ର ଚାଲିଛି ମୋ ପଛରେ?
ପ୍ରଶାନ୍ତ ବାବୁ, ଆପଣ ପ୍ରଥମେ ଆମ କଥା ଶୁଣି ସାରନ୍ତୁ।
ପ୍ଲିଜ୍, ଯଦି କିଛି କହିବାର ଅଛି ପରେ କହିବେ। ଯାଆନ୍ତୁ, ମୋ ଘରକୁ ଗେଷ୍ଟ ଆସିବେ। ପ୍ଲିଜ୍।
ସାର୍, ଆପଣ ବୋଧେ ମୋତେ ଚିହ୍ନି ପାରିଲେନି। ମୁଁ ସୁନିତା, ଶୁଭର ସ୍କୁଲ ଫ୍ରେଣ୍ଡ। ଆମେ ସାଙ୍ଗ ହୋଇ ପାଠ ପଢ଼ୁଥିଲୁ।
ଠିକ୍ ଅଛି, କ'ଣ କହିବାର ଅଛି କୁହ।
ସାର୍, କମ୍ପ୍ଲେନ୍ ଅକ୍ଷୟ ପଟ୍ଟନାୟକ କରିନାହାନ୍ତି, କମ୍ପ୍ଲେନ୍ ଆପଣଙ୍କ ଝିଅ ଶୁଭଲକ୍ଷ୍ମୀ ପଟ୍ଟନାୟକ କରିଛନ୍ତି।